ବୁମରାଙ୍କ ଇଞ୍ଜୁରି ପରେ ବିସିସିଆଇର ଯୋଜନା। ଆଇପିଏଲରେ ଜାଡେଜାଙ୍କ ସହିତ ଏହି ଖେଳାଳିଙ୍କ ରଖାଯିବ ଧ୍ୟାନ। ଜାଣନ୍ତୁ କଣ ରହିଛି ପୁରା ପ୍ଲାନ୍। ଜସପ୍ରୀତ ବୁମରାଙ୍କ ଇଞ୍ଜୁରିକୁ ଦେଖି ବିସିସିଆଇ ବର୍ତ୍ତମାନ ଭାରତୀୟ ଖେଳାଳିଙ୍କ ଉପରେ କଡ଼ା ନଜର ରଖିବା ନେଇ ଏକ ବିଶେଷ ଯୋଜନା ପ୍ରସ୍ତୁତ କରିଛି। ବିସିସିଆଇ ନିଶ୍ଚିତ କରିଦେଇଛି ଯେ ଆଗକୁ ହେବାକୁ ଥିବା 2023 ବିଶ୍ୱକପ୍ ପାଇଁ ଏନସିଏ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦଳ ସହିତ ମିଶି କାର୍ଯ୍ୟ କରିବ। ଯଦି ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯାଏ, ତେବେ ଦଳକୁ ବିଶେଷ ନିର୍ଦ୍ଦେଶ ଦିଆଯିବ। ସେହିପରି ଆଇପିଏଲ୍ ଖେଳୁଥିବା ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜାଙ୍କ ଉପରେ ବିଶେଷ ନଜର ରଖାଯିବ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ବିଶ୍ୱକପ୍ ଯୋଜନାରେ ଥିବା ସମସ୍ତ ଖେଳାଳିଙ୍କ ଉପରେ ବିଶେଷ ନଜର ରଖାଯିବ। ଏହା ବ୍ୟସ୍ତତା ଭରା ସମୟ ରହିବ, କିନ୍ତୁ ଏହା ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ନେଇ ବିଚାର କରାଯିବ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି କାରଣରୁ ବୋଲିଂ ବିଭାଗ ଉପରେ ଅଧିକ ଦାୟିତ୍ୱ ଦିଆଯିବ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହୋଇଥିବାରୁ ଏନସିଏ ସିଏସ୍କେ ସହିତ ସମ୍ପର୍କ ରହିବ। ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କ ଉପରେ ମଧ୍ୟ ବିଶେଷ ନଜର ରହିବ। ସୂଚନାଯୋଗ୍ୟ ଯେ ଭାରତୀୟ ଦଳ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ କେବଳ ଗୋଟିଏ ବିଜୟଠାରୁ ଦୂରରେ ରହିଛି। ଭାରତ ତୃତୀୟ ମ୍ୟାଚ୍ ହାରିଯାଇଥିବା କାରଣରୁ ବର୍ତ୍ତମାନ ନଜର ଅହମ୍ମଦାବାଦରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ଉପରେ ରହିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରସ୍ତୁତି ପାଇଁ ବିସିସିଆଇ କୌଣସି ଖେଳାଳିଙ୍କୁ ନେଇ ରିସ୍କ ନେବାକୁ ଚାହୁଁନି। ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଏବଂ ଉମେଶ ଯାଦବ ଭଳି ଇଞ୍ଜୁରିରୁ ଭଲ ହୋଇ ଆସିଥିବା ଖେଳାଳିଙ୍କ ଓଭର ସଂଖ୍ୟା, ଖେଳୁଥିବା ସମୟ ଆଦି ଉପରେ ନଜର ରଖାଯିବ। ବିସିସିଆଇ ଅଧିକାରୀଙ୍କ କହିବା ଅନୁସାରେ ଆଇପିଏଲ୍ ଭଳି ଉଚ୍ଚସ୍ତରୀୟ ଲିଗ୍ରେ ଖେଳାଳିଙ୍କୁ ସୁସ୍ଥ ରଖିବା ବହୁତ କଷ୍ଟକର ଅଟେ, କିନ୍ତୁ ଆମେ ସେମାନଙ୍କୁ ପ୍ରସ୍ତୁତ ରଖିବା ଲାଗି ଯଥାସମ୍ଭବ ଚେଷ୍ଟା କରିବୁ। ଇସିବି ସହିତ ଆମେ ଏକ ସ୍ଥାନ ସମ୍ପର୍କରେ ଆଲୋଚନା କରୁଛୁ। ଆଇସିସି ଅଧିକାରୀଙ୍କ ଅନୁସାରେ ଓଭାଲ ଯିବା ପୂର୍ବରୁ ଆମକୁ ଲଣ୍ଡନରେ କିଛି ଦିନ ରହିବାକୁ ପଡ଼ିପାରେ, କିନ୍ତୁ ଏଥିନେଇ କୌଣସି ସଠିକ୍ ନିଷ୍ପତ୍ତି ନିଆଯାଇନାହିଁ।